ଆଜି ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ମନ୍ଦିରମାନଙ୍କରେ ଘଣ୍ଟ ଘଣ୍ଟା ବଜାଇ ସେବକ ଏବଂ ପୂଜକମାନେ ସରକାରଙ୍କୁ ତାଙ୍କ ପ୍ରତିବାଦ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସର୍ବପୁରାତନ ରାଜଧାନୀ ଖିଚିଂ ଏବଂ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ, ଯାହାଙ୍କ ମନ୍ଦିର 7 ମାସ ହେଲାଣି ଭକ୍ତ ଶୂନ୍ୟ ଥିଲା। କୋଭିଡ କଟକଣା ପାଇଁ ମନ୍ଦିରଗୁଡ଼ିକୁ ଭକ୍ତମାନଙ୍କ ଯିବା ବାରଣ କରାଯାଇଥିବା ହେତୁ ମନ୍ଦିରମାନଙ୍କରେ ଥିବା ସେବାୟତ ଓ ପୂଜକମାନେ ନିଜ ପରିବାରର ଭରଣ ପୋଷଣ କରିବାରେ ଅସମର୍ଥ ହେଉଛନ୍ତି। ଦୋକାନ ବଜାର ହାଟ ସବୁ ଖୋଲା ରହୁଥିବା ବେଳେ ମନ୍ଦିରଗୁଡ଼ିକ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି। ଏହାର ପ୍ରତିବାଦ ସ୍ୱରୂପ ମା କିଚକେଶ୍ୱରୀ ମନ୍ଦିରର ପୂଜକ ଓ ସେବାୟତମାନେ ଆଜି ସକାଳ 9ଟା ବେଳେ ଘଣ୍ଟ ଘଣ୍ଟା ବଜାଇ ମନ୍ଦିର ସମ୍ମୁଖରେ ଧାରଣାରେ ବସିଥିଲେ। ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମିଳିବା ସହିତ ଧର୍ମାନୁଷ୍ଠାନଗୁଡ଼ିକୁ ଯଥାଶୀଘ୍ର ଖୋଲିବା ପାଇଁ ବ୍ରାହ୍ମଣ ଓ ସେବାୟତମାନେ ଦାବି ରଖିଛନ୍ତି। ମୟୂରଭଞ୍ଜ କରଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।